ଆପଣ ଅନେକ ପ୍ରକାରର ଚୋରି କାହାଣୀ ସବୁ ଶୁଣିଥିବେ, କିନ୍ତୁ ଆଜି ମୁଁ ଏମିତି ଏକ ଚୋରି କାହାଣୀ ଆପଣମାନଙ୍କ ସମ୍ମୁଖରେ ରଖିବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ବିଶ୍ୱାସ କରିବା କଷ୍ଟକର ହେଇଯିବ। ଭାବିବେ ସତରେ କ'ଣ ଏମିତି ଚୋରି ହୋଇପାରେ? ସ୍ତ୍ରୀର କିଡନୀ ଚୋରି କରି ସ୍ୱାମୀ ବିକ୍ରି କରିଦେଇପାରେ? ମାଲକାନଗିରିର ରଞ୍ଜିତା କୁଣ୍ଡୁ, ରଞ୍ଜିତାଙ୍କର ସ୍ୱାମୀ ହେଉଛନ୍ତି ପ୍ରଶାନ୍ତ କୁଣ୍ଡୁ। ସ୍ୱାମୀଙ୍କ ବିରୁଦ୍ଧରେ ଏଇଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ, ଯାହାକୁ ଜୀବନଠାରୁ ସେ ଅଧିକ ଭଲ ପାଉଥିଲେ। 12 ବର୍ଷ ବାହା ହୋଇ ତାଙ୍କ ସହିତ ସଂସାର କରିଥିଲେ, ଗୋଟିଏ ଘରେ ରହୁଥିଲେ। ସେଇ ସ୍ୱାମୀ ଚଞ୍ଚକତା କରି ତାଙ୍କ କିଡନୀ ବିକ୍ରି କରିଦେଇଛନ୍ତି ବୋଲି ସ୍ତ୍ରୀ ରଞ୍ଜିତା ଅଭିଯୋଗ ଆଣିଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି। ରଞ୍ଜିତାଙ୍କର କହିବାର କଥା ହେଲା, ତାଙ୍କ ପେଟରେ ଯନ୍ତ୍ରଣା ହେଉଥିଲା, ସେ ଭୁବନେଶ୍ୱରରେ ଚିକିତ୍ସା କରାଉଥିଲେ। ସେହି ସମୟରେ ବିଶ୍ୱାସରେ ସ୍ୱାମୀ ବିଷ ଦେଇଥିଲେ, ଜାଲ କାଗଜପତ୍ର ତିଆରି କରିଥିଲେ। ସ୍ୱାମୀ ପ୍ରଶାନ୍ତ ସ୍ତ୍ରୀର କିଡନୀ ବିକିବା ପାଇଁ ଚକ୍ରାନ୍ତ ଆରମ୍ଭ କରିଥିଲେ। ରଞ୍ଜିତାଙ୍କର ନାଁ ବଦଳାଇ ଦେଇଥିଲେ, ଦୁଇଟି ଆଧାର କାର୍ଡ଼ ତିଆରି କରିଥିଲେ। ଗୋଟିଏ ଆଧାର ନମ୍ବର ରହିଥିଲେ ବି ଦୁଇଟି ଭିନ୍ନ ଭିନ୍ନ ନାଁ ରଖିଥିଲେ। ଗୋଟିଏ ଆଧାର କାର୍ଡ଼ରେ ନାଁ ରହିଥିଲା ରଞ୍ଜିତା କୁଣ୍ଡୁ, ଆଉ ଗୋଟିଏ ଆଧାର କାର୍ଡ଼ରେ ନାଁ ରହିଥିଲା ରଞ୍ଜିତା ମାଝୀ। ରଞ୍ଜିତାଙ୍କର ଅଭିଯୋଗ, କିଡନୀ ବିକ୍ରି କରିବା ପାଇଁ ଏଇଭଳି ଚାଲ ତିଆରି କରିଥିଲେ ତାଙ୍କ ସ୍ୱାମୀ। କିଡନୀକୁ ନେଇ ଅନ୍ୟ ଜଣଙ୍କ ଦେହରେ ପ୍ରତିରୋପଣ କରାଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କିଡନୀ କଢ଼ାଯାଇଥିଲା। MV 38, ମାଲକାନଗିରିର MV 38 ଗାଁର ଅସୀମ ହାଲଦାର, ଯାହାଙ୍କ ଦେହରେ ଏହି କିଡନୀର ପ୍ରତିରୋପଣ କରାଯାଇଥିଲା। ଅସୀମ ହାଲଦାରଙ୍କର ଶଳା ସୁବଳ ମାଝୀଙ୍କର ଝିଅ ରଞ୍ଜିତା ମାଝୀ ଦର୍ଶାଇ ଜାଲ କାଗଜପତ୍ର ତିଆରି କରାଯାଇଥିଲା। କିଡନୀ କାଢ଼ି ବିକିବା ପରେ ରଞ୍ଜିତାଙ୍କ ଦେହ ଅସୁସ୍ଥ ହୋଇଗଲା। ଆଉ ଏତିକି ବେଳେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଅନ୍ୟ ଜଣଙ୍କୁ ବାହା ହୋଇଗଲେ। 2018 ମସିହାରେ ଏହି କିଡନୀ ପ୍ରତିରୋପଣ ଲାଗି 16 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, ଏ ହେଉଛି ଅଭିଯୋଗ। ଖବର ପ୍ରସାରଣ ପରେ ଆଜି ଜିଲ୍ଲା ସମାଜ ମଙ୍ଗଳ ବିଭାଗର ପ୍ରୋଗ୍ରାମ ଅଫିସର ଏବଂ ସଖୀ ଅନ୍ ଟପ୍ କେନ୍ଦ୍ରର ପରାମର୍ଶଦାତା ରଞ୍ଜିତାଙ୍କ ଘରକୁ ଯାଇଥିଲେ। ପଚରା ଉଚରା ବି ଚାଲିଛି। ପିଲାଙ୍କ ଥଇଥାନ ଲାଗି ପ୍ରତିଶ୍ରୁତି ଦିଆଯାଇଛି। ହେଲେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ କିଡନୀ ଚୋରି ହେଲା କେମିତି? ନଜର ପକାନ୍ତୁ, ଯଦି ଜଣେ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ, ବାହାର ଲୋକଙ୍କୁ କିଡନୀ ଦିଅନ୍ତି, ତାହେଲେ କ'ଣ କରାଯାଏ? ଭାରତବର୍ଷର ଆଇନ ଅନୁସାରେ କିଡନୀ ଦେବାକୁ ହେଲେ ଜଣଙ୍କର ବୟସ ନିଶ୍ଚିତ ଭାବରେ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ସେ ଶାରୀରିକ ଆଉ ମାନସିକ ସ୍ତରରେ ସୁସ୍ଥ ଥିବେ, ଦୁଇଟି ଯାକ କିଡନୀ ସ୍ୱାଭାବିକ ଭାବରେ କାମ କରୁଥିବ। କିଡନୀ ଦେବା ପରେ ତାଙ୍କର ଯେମିତି ହଠାତ୍ କୌଣସି ସମସ୍ୟା ନ ହୁଏ, ସେଥିପାଇଁ ପରୀକ୍ଷା କରାଯିବ। କିଡନୀ ଦେଉଥିବା ଆଉ ଗ୍ରହଣ କରୁଥିବା ବ୍ୟକ୍ତିଙ୍କର ବ୍ଲଡ ଗ୍ରୁପ୍ ଆଉ କିଡନୀର କ୍ରସ୍ ମ୍ୟାଚ୍ କରାଯାଇଥାଏ। କିଡନୀ ଦେଉଥିବା ଲୋକଙ୍କର ବରିଷ୍ଠ ଡାକ୍ତରଙ୍କର ଉପସ୍ଥିତିରେ ଅନୁମତି ନିଆଯାଏ ଯେ ମୁଁ କିଡନୀ ଦେବା ପାଇଁ ଚାହୁଁଛି। ଏଥିପାଇଁ ତାଙ୍କୁ ନିର୍ଦ୍ଧାରିତ କାଗଜ ଉପରେ ଦସ୍ତଖତ କରିବା ପାଇଁ ପଡ଼ିଥାଏ। କିନ୍ତୁ ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ରଞ୍ଜିତାଙ୍କର କିଡନୀ କେମିତି ଚୋରି ହୋଇଗଲା? ଦର୍ଶକ ବନ୍ଧୁ, ଏହା ଆମ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ଉଠାଉଛି କି ନାହିଁ? ରଞ୍ଜିତା ମୋ ସହିତ ଯୋଗ ଦେଉଛନ୍ତି MV 38 ମାଲକାନଗିରିରୁ। ରଞ୍ଜିତା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ କିଡନୀ ଚୋରି ହେବା ପ୍ରସଙ୍ଗରେ ଆପଣ ଯାହା ସବୁ ମିଡ଼ିଆରେ କହୁଛନ୍ତି, ଯେତେବେଳେ କିଡନୀ ଆପଣଙ୍କ ଦେହରୁ କଢ଼ାଗଲା, ଆପଣ ଜାଣିଥିଲେ କି ନାହିଁ ଯେ ମୋ କିଡନୀ କଢ଼ା ହେଉଛି, ଆଉ ଜଣଙ୍କ ଦେହରେ ଲାଗିବ? ଏକଥା ଆପଣ ଜାଣିଥିଲେ କି ନାହିଁ?
ନାଇଁ, ମୁଁ ଜାଣିନଥିଲି।
ଆପଣ ସିଗ୍ନେଚର କରିନଥିଲେ ପେପରରେ ମୁଁ କିଡନୀ ଦେବା ପାଇଁ ଚାହୁଁଛି ବୋଲି?
ନା, ସେ ସିଗ୍ନେଚର୍ ମୁଁ କି କ'ଣ କ'ଣ ସିଗ୍ନେଚର୍ କଲେ, ମୁଁ ପାଠ ଜାଣିନି, ଠିକ୍ ଅଛି, ମୁଁ ପାଠ ଜାଣିନି ଯେ ମୋତେ ନାଁ ଲେଖିବାର ଶିଖେଇଲେ ତାଙ୍କେ, ନାଁ ଲେଖିବାର ଶିଖେଇଲେ। ମୁଁ ନାଁ ଲେଖିଲେ କ'ଣ ହେବ? ସେ କହିଲେ ନାଇଁ, ଏଇଟା ତୁମ ପେଟରେ ପଥର ହେଇଛି, ସେ ଅପରେସନ୍ଟା ହେବ।
ମୁଁ ସତରେ ଭାବିଲି ପଥର ଅପରେସନ୍ ହେବ, ସେ ପାଇଁ ନାଁ ଲେଖାଉଛି। ମୁଁ ସାଇନ୍ ତାଙ୍କେ ଯେମିତି ଶିଖେଇ ଦେଇଥିଲା, ଲେଖିବାକୁ ଶିଖେଇ ଦେଇଥିଲେ, ମୁଁ ସେମିତି ଲେଖିଛି।
ତ ଡାକ୍ତର ଆପଣଙ୍କୁ କହିଲେନି ଭୁବନେଶ୍ୱରରେ ଯେ ଆପଣଙ୍କର କିଡନୀ ବର୍ତ୍ତମାନ କଢ଼ା ହେବ, ଏକଥା ଆପଣଙ୍କୁ କହିଲେନି?
ମୋତେ ସେସବୁ କିଛି ଜଣାଇଲେନି। ନାଇଁ, ମୋତେ ସେସବୁ କିଛି ଜଣାଉନାହାନ୍ତି ତାଙ୍କେ।
ତ ଆପଣଙ୍କ ଦେହରୁ କିଡନୀ କଢ଼ା ହେଲା, ଆଉ ଗୋଟେ ଦେହରେ ଜଣଙ୍କ ଦେହରେ କିଡନୀ ଲଗା ହେଲା, ଆପଣ କେମିତି ଜାଣିଲେ ଯେ ଆପଣଙ୍କ କିଡନୀ ସେଠି ଲାଗିଛି ବୋଲି?
ହଁ, ମୋ ଯେତେବେଳେ ବଥା ଉଠିଛି, ବଥା ମାନେ ଦେଲା ପରେ ମୋତେ ହୁସ୍ ଆଇଲା ଯେତେବେଳେ, ମୋତେ ଦେହରେ ବେଶୀ ବଥା ହେଲା। ମୁଁ ଉଠିବାକୁ ଗଲି, ଉଠି ପାରିଲିନି। ଉଠିବା ମୁଁ ଚିଲେଇଲି, କ'ଣ ହେଲା କ'ଣ ହେଲା। ତାପରେ ସେ ମ୍ୟାଡ଼ାମ୍ ଗୋଟେ କହିଛି, ନାଇଁ, ତୁମ କିଡ଼ନୀଟା ଟ୍ରାନ୍ସଫର୍ ହେଉଛି ତାଙ୍କ ଦେହରେ। ତାଙ୍କେ ଦେଖେଇଲେ ମୋତେ।
ଡକ୍ଟର ବିବେକାନନ୍ଦ ପଣ୍ଡା ମୋ ସହିତ ଅଛନ୍ତି। ଡକ୍ଟର ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଏ ଘଟଣାଟି କେମିତି ସମ୍ଭବ ହେଲା ବୋଲି ଆପଣ ଭାବୁଛନ୍ତି?
ମତେ ତ ଗୋଟେ ବହୁତ ଆଶ୍ଚର୍ଯ୍ୟ କଥା ଭଳିଆ ଲାଗୁଛି, କାରଣ ଆପଣ ଏବେ କିଛି ସମୟ ପୂର୍ବରୁ କହିଲେ ଯେ ଏତିକି ଗୁଡ଼ା ଆମେ ଟେଷ୍ଟ କରାଯାଏ କିଡନୀ ଦବା ଲୋକର, କିଡନୀ ନେବା ଲୋକର, ତାପରେ ଗୋଟେ କମିଟି ବସେ, ସେଥିରେ ସବୁ ପେପର ଗୁଡାକୁ ଆଫିଡେଭିଟ କରାଯାଏ, ଯେମିତି ନ୍ୟାୟିକ ପ୍ରକ୍ରିୟା ଅନୁସାରେ ସବୁ ସିଗ୍ନେଚର କରାଯାଏ, ସେ ନିଜେ ଭଲେଣ୍ଟାରୀଲି ଦଉଛନ୍ତି ବୋଲି ଡୋନର କୁହନ୍ତି ଆଉ ଲେଖାଯାଏ, ତାଙ୍କ ହସ୍ତାକ୍ଷରରେ ଲେଖିକି ତାଙ୍କୁ ସିଗ୍ନେଚର କରାଯାଏ। ତାପରେ କମିଟି ଗୋଟେ ବସିବ, କମିଟିରେ ସେ ଡୋନର ବସନ୍ତି, ରେସିପିଏଣ୍ଟ ବସନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ବସନ୍ତି। ତାଙ୍କ ଇଏ କେବଳ ନିଜେ ନୁହେଁ, ତାଙ୍କର ଭାଇ ଭଉଣୀଙ୍କର ବି ସିଗ୍ନେଚର ଦରକାର, ଆଫିଡେଭିଟ ଦରକାର ଯେ ମୋ ଭଉଣୀ ଦେବାକୁ ରାଜି ଅଛି ବୋଲି। ତେଣୁ ଏ ସବୁ ପ୍ରକାର ପ୍ରକ୍ରିୟା ଯେମିତି ନ୍ୟାୟିକ ପ୍ରକ୍ରିୟା କରାଗଲା ପରେ, ଆପ୍ରୁଭାଲ ମିଳିଲା ପରେ ଗଭର୍ଣ୍ଣମେଣ୍ଟରୁ ତାকে ଟ୍ରାନ୍ସପ୍ଲାଣ୍ଟେସନ କରାଯାଏ। ସେ ଏତେ ପ୍ରକ୍ରିୟା ହେଲା ପରେ ପୁଣି କେମିତି ସେ ଜାଣିପାରିଲେନି ବୋଲି କହୁଛନ୍ତି?
ସେ କହୁଛନ୍ତି ମୁଁ ପାଠ ପଢିନି, ମୁଁ କିଛି ଜାଣିନି, ମତେ ଯୋଉଠି କହିଲେ ମୁଁ ସେଇଠି ସିଗ୍ନେଚର କରିଦେଲି। ଏହା କ'ଣ ସମ୍ଭବ କି?
ଆମେ ଏଟା ତ ସମ୍ଭବ ହେଇପାରିବନି, କାହିଁକିନା କମିଟି ଗୋଟେ ଆପ୍ରୁଭାଲ ଆସୁଛି ନା, ଆପ୍ରୁଭାଲ କମିଟିରେ ତାକୁ ବସିବାକୁ ପଡିଥିବ ଯେ ତାଙ୍କଠୁ ସେଠି କୁହାହେଇଥିବ ଆପଣ ନିଜ ଇଚ୍ଛାରେ ଦେବାକୁ ରାଜି ଅଛନ୍ତି, ସେ କହିଥିବେ ହଁ ମୁଁ ନିଜ ଇଚ୍ଛାରେ କିଡନୀ ଦେବାକୁ ରାଜି ଅଛି।
କିନ୍ତୁ ଡକ୍ଟର ପଣ୍ଡା, ଜଣେ ଚାହିଁଲେ କ'ଣ ଅନ୍ୟ ଜଣଙ୍କୁ କିଡନୀ ଦେଇପାରିବ?
ନାଇଁ, କେବେ ଦେଇପାରିବନି। ଯଦି ଆପଣଙ୍କର ଏସବୁ ପ୍ରକ୍ରିୟା ଦ୍ଵାରା ହେଇ ହବ ତାପରେ ଯାଇକି ସମ୍ଭବ ହେଇପାରିବ। ଏମିତି ତ ବାହାର ଲୋକ ଦେବାରେ ଆମର ନ୍ୟାୟିକ ପ୍ରକ୍ରିୟା ନାହିଁ, ମନା ଅଛି। କିନ୍ତୁ ଯଦି ବି ସେ ଦଉଛନ୍ତି, ହାଇକୋର୍ଟରେ ଆଫିଡେଭିଟ କରିକି ଆଣିବାକୁ ପଡିବ, ତାପରେ ନିଜ ଇଚ୍ଛା ଦଉଛନ୍ତି ଲେଖିକି ଦେବାକୁ ପଡିବ, ଫାର୍ଷ୍ଟ କ୍ଲାସ ମାଜିଷ୍ଟ୍ରେଟ ପାଖରେ ଏଇଟା ସବୁ ଆଫିଡେଭିଟ ହବ, ତାପରେ ଆମର କମିଟି ବସିବ, କମିଟି ସବୁ ଆପ୍ରୁଭାଲ ହବ, ସବୁ ମିଟିଂ ହବ। ସେ ସେତିକି ଜିନିଷ କରିବାକୁ ଗୋଟେ ମାସରୁ ଦେଢ ମାସ ଲାଗେ ସମୟ। ତେଣୁ ସେମିତି ମନ ଇଚ୍ଛା ଜଣେ ଲୋକ ଜଣେ ଲୋକକୁ ଚାହିଁଲେ ଦେଇପାରିବନି କି ଜଣେ ବି ନେଇକି କାଢିକି ନେଇପାରିବନି କିଡନୀ ତାର ବିନା ଅନୁମତିରେ।
ତ ରଞ୍ଜିତାଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କୁ ଗୋଟେ କମିଟି ଆଗରେ ହାଜର କରାଯାଇଥିବ, ସେ କମିଟିରେ ଥିବା ଡାକ୍ତରମାନେ ଆଉ ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ ପ୍ରଶ୍ନ ପଚାରିଥିବେ ଯେ ରଞ୍ଜିତା ମ୍ୟାଡ଼ାମ, ଆପଣ କିଡନୀ ଦେବା ପାଇଁ ଚାହୁଁଛନ୍ତି କି?
ହଁ ସାର୍।
ଆପଣ ହଁ କହିଥିବେ। ଆପଣଙ୍କ ଘରେ ଥିବା ଭାଇ ଭଉଣୀମାନେ ମଧ୍ୟ ଆସିଥିବେ, ସେମାନେ ମଧ୍ୟ କାଗଜରେ ଲେଖିକିରି ଯାଇଥିବେ ଯେ ମୋ ଭଉଣୀ ଦେବା ପାଇଁ ଯିବା ଚାହୁଁଛି।
ଭଉଣୀ କିଏ ଜାଣିନାହାନ୍ତି ମୋ ଅବସ୍ଥା ହେଇଛି।
ଆପଣଙ୍କୁ ଡାକ୍ତର ପଚାରିଛନ୍ତି କି ନାହିଁ ଆପଣଙ୍କ କିଡନୀ କଢ଼ା ହବ, ଆପଣ ହଁ କି ନାହିଁ କୁହନ୍ତୁ।
ଏବେ ଶୁଣନ୍ତୁ ଆଜ୍ଞା, ମୋତେ ଯେତେବେଳେ ତାଙ୍କେ ନେଲେ, ମୋର କେତେ ଜାଗାରେ ନେଇଛନ୍ତି ମୁଁ ସେଇଟା ସବୁ ଜାଣିନି। ମୋ ପଥର ଅପରେସନ୍ ହେବ ବୋଲି ମୋତେ ବେଶୀ ଜାଗାରେ ନେଇଛନ୍ତି ମୋତେ। ତାପରେ ମୋତେ କ'ଣ କ'ଣ ପଚାରିଲେ ମୋତେ ସେତେ ସବୁ ମନେ ନାହିଁ, ମୁଁ ହେଲେ ବି କହୁଛି। ତା ଭଉଣୀ ମୋ ସୀମାନନ୍ଦୀ ଆଉ ମୋ ହଜବେଣ୍ଡ, ଏ ଦୁଇ ଲୋକ ମିଶିକରି କ'ଣ କ'ଣ କରୁଛି ମୁଁ କିଛି ଜାଣିନି।
ନାଇଁ, ଆପଣଙ୍କୁ ଡାକ୍ତରମାନେ ପଚାରିଲେ କି ନାହିଁ? ସ୍ୱାମୀ ସିନା ଆପଣଙ୍କର ଷଡ଼ଯନ୍ତ୍ର କଲେ, ତ ଆପଣଙ୍କୁ ଡାକ୍ତର ପଚାରିଲେ କି ନାହିଁ ଯେ ଆପଣଙ୍କ କିଡନୀ କଢ଼ା ହବ, ଆପଣ ହଁ କହିବେ ନା ନାହିଁ କହିବେ, ପଚାରିଛନ୍ତି କି ନାହିଁ?
ଅପରେସନ ପାଇଁ ପଚାରିଲେ, ମୁଁ ଅପରେସନ ପାଇଁ ପଚାରିଲେ, ଶୁଣନ୍ତୁ ସାର୍, ଅପରେସନ ପାଇଁ ପଚାରିଲେ, ମୁଁ ପଥର ଅପରେସନ ହବ ମୁଁ ଜାଣିଛି। ସେ ପଥର ଅପରେସନ ପାଇଁ ମୋତେ ପଚାରିଲେ, ମୁଁ ହଁ କହିଲି।
ତ ଆପଣ ହଁ କହିଲେ, କିନ୍ତୁ ଆପଣଙ୍କ କିଡନୀ କ'ଣ ଡାକ୍ତରମାନେ କାଢ଼ିଦେଲେ?
କିଡନୀ କାଢ଼ିବେ।
ଆପଣ ଖାଲି କହିଲେ ପଥର କାଢ଼ିବା ପାଇଁ, ସେ ସେମିତି କାଢ଼ିଦେଲେ? ବହୁତ କାଗଜପତ୍ର ଦରକାର। ଏମିତି ଜଣେ ଚାହିଁଲେ ଆଉ ଜଣଙ୍କର କିଡନୀ କାଢ଼ି ପାରିବେନି। ଏ କେମିତି ସମ୍ଭବ ହେଲା? ଏ ତ ଆଶ୍ଚର୍ଯ୍ୟ କଥା।
କାଗଜପତ୍ର ଯଦି ଦରକାର ହେଲେ କାଗଜ ଯାକ ମୋ ପାଖରେ ଥିବା କଥା, ସେ କାଗଜ ଯାକ ତ ମୋ ପାଖରେ ଥିବା କଥା ନା।
ଆପଣ ରଖିନାହାନ୍ତି କାଗଜ?
ଆଚ୍ଛା, 18 ମସିହାରୁ ଆଜି ପର୍ଯ୍ୟନ୍ତ 2022 ମସିହା ପର୍ଯ୍ୟନ୍ତ ଆପଣ ଏ କଥା କହୁନଥିଲେ କାହିଁକି?
ମୋ ପାଖରେ କିଛି ନାହିଁ, ଟୋଟାଲି କିଛି କାଗଜପତ୍ର ନାହିଁ।
ଆଜି କାହିଁକି କହୁଛନ୍ତି, ଯେତେବେଳେ ସ୍ୱାମୀ ପଳେଇଲେ ଆପଣଙ୍କୁ ଛାଡ଼ିକିରି?
ମୁଁ ଆଜି କାହିଁକି କହୁଛି ଶୁଣନ୍ତୁ ସାର୍। ମୁଁ ଆଜି କାହିଁକି ବାଧ୍ୟରେ ଗୋଟେ ମା ବାହାରେଇଛି ତା ପିଲା ଛୁଆ ପାଇଁ। ମୁଁ ଏତେ ଦିନ କାହିଁକି ଚୁପ୍ ଥିଲି? ଥାଉ, ମୋ ଯାହା ହେଇଗଲା ହେଇଗଲା। ମୋ ମା ମୋ ଟେନସନ୍ରେ ମରିଯାଇଛି। ମୋ ସେ ନଣନ୍ଦ ଆଉ ମୋ ସ୍ୱାମୀ ମିଶିକରି ମୋ ମାଆକୁ ମାରିଦେଇଛି। ହେଲେ ତାପରେ ମୁଁ ସଂସାର କରିବାକୁ ରାଜି ହେଲି ତା ସାଙ୍ଗରେ। ଏତେ କିଛି ମୋ ସାଙ୍ଗରେ ଘଟିଲା ପରେ ବି ମୁଁ ସଂସାର କରିବାକୁ ରାଜି ହେଲି। ମୋ ମା ବି ମରିଯାଇଛି। ତାପରେ ଯେତେ କିଛି ଘଟିଲା ତା ଭଉଣୀ ଆଉ ଭାଇ ମିଶିକରି, ମୁଁ ହେଲେ ବି ସମ୍ଭାଳି ନେଲି। ହେଲେ ବି ଭାବିଥିଲି ନାଇଁ ଥାଉ, ସ୍ୱାମୀ ସାଙ୍ଗେ ଗଲା ତ ଗୋଟେ କିନି, ମୁଁ ତ ବଞ୍ଚିଛି, ହେଲେ ମିଶିକରି ସଂସାର କରିବା। ମୋ ପିଲା ଛୁଆ ଦୁଇଟା ନେଇକରି, ମୋ ସ୍ୱାମୀ ନେଇକରି ମୁଁ ସଂସାର କରିବି, ସେ ସ୍ୱପ୍ନ ଦେଖିଥିଲି ସାର୍ ତା ସାଙ୍ଗରେ। ସେ ଏବେ ତା ଭଉଣୀ ଆଉ ଥରେ ମୋ ସାଙ୍ଗରେ ଯେମିତି ପାରେ, ମୋତେ ତା ଭଉଣୀ ନେଇଥିଲା ଖରାପ କାମ କରିବା ପାଇଁ। ତା ଭଉଣୀ ମୋ ସାଙ୍ଗରେ ଖରାପ କାମ କରେଇ ପାରିଲା ନାହିଁ। ସେ ପାଇଁ ମୁଁ ସୀମାନନ୍ଦୀ ସେ ଭାବିଥିଲା ମୋତେ ନେଇକରି ଖରାପ ରାସ୍ତାରେ ଚଲେଇବ। ସେ ଖରାପ ରାସ୍ତା ଯେମିତି ଚଲେଇଲା ପାରିଲା ନାହିଁ, ମୁଁ ଏ ଅବସ୍ଥା କରୁଛି।
ନା ନା, ମୋର କହିବାର କଥା ହେଉଛି, ଆପଣ 18 ମସିହାରୁ 22 ମସିହା ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ? ଆପଣଙ୍କ ସ୍ୱାମୀ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିଲେ ସବୁ ଠିକ ଥିଲା, ଯୋଉଦିନ ସ୍ୱାମୀ ପଳେଇଲେ ତାପରେ ଆପଣ କାହିଁକି ଅଭିଯୋଗ କଲେ?
ମୋ ଘରେ କିଏ ନାହାନ୍ତି, ଶୁଣନ୍ତୁ, ମୋ ଘରେ କିଏ ନାହାନ୍ତି। ମୋ ବାପା ଅଛି, ମୋ ସାନ ଭାଇ, କିଏ ନାହାନ୍ତି ମୋ ଘରେ ଦେଖିବା। ମୁଁ ସବୁ ମୋ ଆଗରେ ମୋ ମା ମରିଯାଇଛି ମୋ ପାଇଁ, ମୋତେ ସେ ଟେନସନ୍ ଅଛି। ମୁଁ ଏବେ ଯଦି ଜଣେଇବି ମୋ ବାପାର କିଛି ହେଇଯିବ। ମୁଁ ସେ ପାଇଁ ଚୁପ୍ ରହିଲି, ନାଇଁ ତୁମେ ଭଲରେ ରୁହନ୍ତୁ, ଭଲରେ ଖାଆନ୍ତୁ।
ତ ଆଜି ଆପଣ କାହିଁକି କହିଲେ?
ଶାନ୍ତିରେ ରହିବ, ତା ବାପା
ଏତେ ଦିନ ତ ଚୁପ୍ ରହିଥିଲେ, ଆଜି ପୁଣି କେମିତି କହିଲେ?
ମୁଁ ଆଜି କହିଲି, ସେ ସୀମାନନ୍ଦୀ, ଶୁଣନ୍ତୁ, ସୀମାନନ୍ଦୀ ନେଇକରି ତା ଭାଇକୁ ଆଉ ଗୋଟେ ମ୍ୟାରେଜ୍ କରେଇଛି। ହେଲେ ବିଧବା ମାଇକିନାଟା ସେ ବିଧବା ମାଇକିନାକୁ ମୁଁ ବାରମ୍ବାର ବୁଝେଇଲି, ଦେଖ ମୋ ସଂସାର ଛାଡ଼ିଦିଅ, ମୋ ଆଗ ପଛରେ କିଏ ନାହିଁ, ତୁମେ କମେଇ କରି ଖାଇପାରିବ, ମୁଁ କମେଇ କରି ଖାଇପାରିବି। ମୋତେ ଗୋଟେ କିଡ଼ନୀ ବିକି ଦେଇଛି। ମୁଁ ସେ ମାଇକିନା, ତା ଭଉଣୀ କ'ଣ କରିଛି, ତା ପରା ଅଛି ତା ସେ ମାଇକିନାଟା ଇନକମ୍ କରି ଦେଇପାରିବ ସେମାନଙ୍କୁ, ଆଜି ଏ ପୁଅ ପାଖରେ କାଲି ସେ ପୁଅ ପାଖରେ। ମୁଁ ସେମିତି ପାରିଲିନି ନାହିଁ, ସେ ପାଇଁ ତା ଭାଇକୁ ନେଇକରି ଆହୁରି କୋର୍ଟ ମ୍ୟାରେଜ୍ କରେଇଛି।
ହଁ,
ମୋ କଥା ମୋ ବିଷୟ ନ ଭାବିଲା, ମୋ ପିଲା ଛୁଆ ବିଷୟ ଭାବିଥାନ୍ତା ସେ।
ତ ଆପଣଙ୍କ ସ୍ୱାମୀକୁ ଆପଣ ପଚାରିଛନ୍ତି କି ନାଇଁ ମୋ କିଡନୀଟା କାହିଁକି ଦେଇଦେଲ ଯେତେବେଳେ ସେ ଆପଣଙ୍କ ପାଖରେ ଥିଲେ?
ପଚାରିଲି ତାଙ୍କୁ, ତାପରେ ତାଙ୍କେ ବୁଝେଇଲେ ମତେ, ନାଇଁ ଆମେ ସଂସାର କରିବା, ଶାନ୍ତିରେ ରହିବା।
ସେ ଟଙ୍କା ଆଣିକି କଣ କଲେ?
ବାକି ହେଇଛୁ, ଏତେ ହେଇଛୁ।
କେତେ ଟଙ୍କା ପାଇଲେ କିଡନୀ ବିକ୍ରି କରିକିରି?
ବାକି ହେଇଥିଲା 2 ଲକ୍ଷ। ମୁଁ ସେଟା କିଛି ଜାଣିନି, ସେ ପ୍ରଶାନ୍ତ ଜାଣିଛି ସବୁ, ମୋ ହଜବେଣ୍ଡ ସବୁ ଜାଣିଛି। ମୋ ହାତରେ ବି ମୁଁ ଟଙ୍କା ଧରିନି କି ମୁଁ ଜାଣିନାହିଁ ସେସବୁ।
ତ ବାକି ରହିଲା ବୋଲି କେମିତି ଜାଣିଲେ?
ବାକି ମୋ ଏଇଠି ଗାଁରେ ମୁଁ ଗୋଟେ ଜାଗାରେ କାମରେ ଯାଇଥିଲି, ସେଠି ତା ଭଉଣୀ ପଇସା ଖାଇ ଦେଇଛି ଏପଟେ ଆଣିକରି ତାଙ୍କଠୁ, ସେମାନେ ଆମକୁ ପଇସା ଦେଲା ନାହିଁ। ଏରେ ଆଦିବାସୀ ଲେବର ଯାକ ତ ତାଙ୍କେ ମାନିବେ ନାହିଁ ନା ପଇସା ପାଇଁ। ତାପରେ ସେ ଆଣିକରି ସେ ପଇସା ତାଙ୍କଠୁ ଆଣିକରି ଏ ପଇସା ଯାକ ଆଙ୍କୁ ଦେଇଛି, ମୁଁ ଶୁଣିଛି। ତାପରେ ତାଙ୍କ ମୁହଁରେ ଶୁଣିଲାଟା, ମୋ ହଜବେଣ୍ଡର ମୁହଁରେ ମୁଁ ଶୁଣିଛି, ନାଇଁ ତାଙ୍କେ ଟଙ୍କା ଆଣିକରି ଦେଇଛି, ଲେବର ମାନଙ୍କୁ ଦେଇଛି। ହେଲେ
ଆପଣଙ୍କ କିଡନୀ ଗୋଟେ ନିର୍ଦ୍ଦିଷ୍ଟ ଲୋକ ପାଖରେ ଅଛି, ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ଦେହରେ ଆପଣଙ୍କ କିଡନୀ ଲାଗିଛି, ଏକଥା ଆପଣଙ୍କୁ କିଏ କହିଲା?
ମୋତେ ସେ ମ୍ୟାଡ଼ାମ ଏକା ଦେଖେଇଲା। ସେ ମ୍ୟାଡ଼ାମ ଯେତେବେଳେ ଦେଖାଇଲା ମୁଁ ତାଙ୍କ ସାଙ୍ଗରେ କଥା ହେଲି।
କ'ଣ କଥା ହେଲେ ଯେ ମୋ କିଡନୀ କେମିତି ଆପଣଙ୍କ ଦେହକୁ ଗଲା?
ଭାବିଥିଲି ଗୋଟେ ଲୋକଟା ବଞ୍ଚିଗଲା, ମୁଁ ସେ ସ୍ୱପ୍ନ ବି ମୁଁ ଏପଟେ ବି ଦେଖିନି, ମୁଁ ଗୋଟେ ଲୋକଟା ବଞ୍ଚିଗଲା, ତାଙ୍କର ବି ଦୋଷ ନାହିଁ, ହଜବେଣ୍ଡ ମୋ ହଜବେଣ୍ଡର ଦୋଷ, ମୋ ନନଦର ଦୋଷ, ଏ ଭାଇ ଭଉଣୀର ଦୋଷ, ମୁଁ ତାଙ୍କ ଦୋଷ ବି ଦେଉନି। ତାଙ୍କେ କାହିଁକି ତାଙ୍କ ଜୀବନ ବଞ୍ଚାଇବା ତାଙ୍କେ ନେଲେ, ଏ ଭାଇ ଭଉଣୀ ମିଶିକରି କ'ଣ କରୁଛି ସେଇଟା ମୁଁ ଜାଣିନାହିଁ। ମୁଁ ଏବେ ମାନେ ମୋ ବର୍ତ୍ତମାନ ଏବେ ବାହାରିଲି କାହିଁକି, ମୋ ଆଗ ପଛରେ କିଏ ନାହିଁ, ମୋତେ ଏବେ ମୋ ପିଲା ଛୁଆ ପାଇଁ ମୋତେ ବାହାରିବାକୁ ପଡ଼ୁଛି, ମୁଁ ସତ କଥା କହିବାକୁ ପଡ଼ୁଛି। କାହିଁକି ସେ ଆଉ ଗୋଟେ ବାହା କରିଦେଇଛି, କୋର୍ଟ ମ୍ୟାରେଜ୍ କରିଛି, 27 ତାରିଖରେ କୋର୍ଟ ମ୍ୟାରେଜ୍ କରିଛି। ମୁଁ 27 ତାରିଖ ସନ୍ଧ୍ୟାରେ ଶୁଣିଛି ସେ କୋର୍ଟ ମ୍ୟାରେଜ୍ କରିଛି। ହେଲେ ତା ଭଉଣୀ ନେଇକରି ଯାଇକରି ତା ଭଞ୍ଜା ଦେଇକରି କୋର୍ଟ ମ୍ୟାରେଜ୍ କରେଇଛି।
ବିଶ୍ୱାସ ନହେଲେ ମୁଁ ସେଟା ପଠେଇ ପାରୁଛି।
ତ ସ୍ୱାମୀ ଆଉ ଥରେ ବାହାଘର ବାହା ହେଇଗଲା ପରେ ଆପଣ କମ୍ପ୍ଲେନ୍ କରୁଛନ୍ତି।
ସେ କୋର୍ଟ ମ୍ୟାରେଜର ଇଏ ମୁଁ ଆଣିକି ରଖିଛି।
ଡକ୍ଟର ପଣ୍ଡା, ଆପଣ ଶୁଣୁଥିଲେ ସବୁ କଥା, ଆପଣଙ୍କର ଏ କ୍ଷେତ୍ରରେ ମତାମତ କ'ଣ ଡକ୍ଟର ପଣ୍ଡା?
ମୁଁ ଭାବୁଛି ଏଇଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ, ତାଙ୍କ ଭିତରେ ଏଇଟା ପ୍ରୋବ୍ଲେମ, ହଜବେଣ୍ଡ ୱାଇଫ ଭିତରେ। ତେଣୁ ଏଇଟା ଭିତରେ ସେମାନେ ବୋଧେ ସ୍ତ୍ରୀଙ୍କର କିଡନୀ ବାହାର କରାଯାଇଥିବା କଥାଟା ମତେ କାହିଁକି ସମ୍ଭବ ଲାଗୁନି ଯେମିତି ଆମର
ନାଇଁ, କିଡନୀ ବାହାରିବାର ରିପୋର୍ଟ କିନ୍ତୁ ଅଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କହୁଛି ଯେ ତାଙ୍କ କିଡନୀଟିକୁ ନିଆଯାଇଛି।
ଯଦି ନିଆଯାଇଥିବ ତାହେଲେ ସେଟା ମତେ ଲାଗୁନି ଆମର ଯେମିତି ଟ୍ରାନ୍ସପ୍ଲାଣ୍ଟେସନ ପ୍ରୋଗ୍ରାମ ଯେମିତି ଆମର ହଉଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଆକ୍ଟରେ ଯେମିତି କରାହଉଛି ସେମିତି ନିଆ ହେଇନଥିବ। ଯଦି ନିଆ ହେଇଥିବ, କାହାକୁ ଦିଆହେଇଥିବ, ସେଇଟା ଗୋଟେ ବର୍ତ୍ତମାନ ଇନଭେଷ୍ଟିଗେସନ ହବା କଥା। କାହିଁକିନା ଆମର ତ କୌଣସି ଓଡିଶାରେ ଟ୍ରାନ୍ସପ୍ଲାଣ୍ଟେସନ ହେଇପାରିବନି ୱିଦାଉଟ୍ କମିଟି ଆପ୍ରୁଭାଲ।
ଦିଆହେଇଛି ସାର୍, ମିଛ କଥା ନାହିଁ, ମୁଁ ତ ପୁରା ଟୋଟାଲି ଦେଖେଇ ଦେଇଛି।
ଆଉ ବିନା ଡୋନର ଜାଣିକି କିଡନୀ ନେଇଗଲେ କହୁଛନ୍ତି ତାଙ୍କର, ଏଇଟା ତ ସମ୍ଭବ ନୁହେଁ କେବେ।
ନାଇଁ, ଆଶ୍ଚର୍ଯ୍ୟ ଲାଗୁଛି, ମାଲକାନଗିରିର ଗୋଟିଏ ଉପାନ୍ତ ଅଞ୍ଚଳରେ ରହୁଥିବା ଜଣେ ବ୍ୟକ୍ତି ଡକ୍ଟର ପଣ୍ଡା।
ତେଣୁ ଏଇଟାକୁ ଗୋଟେ ଇନଭେଷ୍ଟିଗେସନ କରିବାକୁ ପଡିବ। କିଡନୀ ଯୋଉ ନିଆଗଲା, କଣ ପାଇଁ ନିଆଗଲା, ତାଙ୍କ ଇନଫେକ୍ସନ ହେଇଥିଲା କି ଷ୍ଟୋନ ହେଇଥିଲା କି ବାହାର କରିଦିଆଯାଇଥିବ କିଡନୀ। ସେ କହୁଥିବେ ଯଦି ଆଗରୁ ପେନ୍ ହଉଥିଲା, ତାଙ୍କ ଷ୍ଟୋନ ଥିଲା, ଯଦି କିଛି କଣ କିଡନୀଟା ଇନଫେକ୍ସନ ହେଇଯାଇଥିବ, ଯଦି ବାହାର କରିଦିଆଯାଇଥିବ।
ଦେଖନ୍ତୁ ସାର୍, ମୁଁ ମତେ କେତେ ଲୋକ କେତେ କଥା ପଚାରୁଛି, କୋଉ ଡାକ୍ତର କେତେ କଥା ପଚାରୁଛି।
ଯୋଉଟା ନେଇକି ଆଉ ଜଣଙ୍କ ଦେହରେ ଲଗେଇବା ବିନା କମିଟି ଆପ୍ରୁଭାଲରେ, ବିନା ତାଙ୍କ ଜ୍ଞାତରେ ଆଉ ତାଙ୍କ ବିନା ସିଗ୍ନେଚରରେ ତାଙ୍କୁ ବାହାର କରିଦିଆଗଲା, କିଡନୀ ନେଇଗଲା କାହିଁକି? ଏଇଟା ମତେ କାହିଁକି ଜଣା ପଡୁଛି ଏଟା ସମ୍ଭବତ ହବା କଥା ନୁହେଁ।
ନାଇଁ ସାର୍, ଶୁଣନ୍ତୁ, ମୋ ସିଗ୍ନେଚର ତ କେତେ ଜାଗାରେ ଯାଇଛି।
ହେଲେ ଆପଣଙ୍କୁ ତ ଜଣେଇଥିବେ ନା, ଆପଣ କମିଟିରେ ବସିଥିବେ, ଆପଣଙ୍କୁ ପଚରା ହେଇଥିବ ଆପଣ ନିଜ ଇଚ୍ଛାରେ ଦେବାକୁ ଚାହୁଁଛନ୍ତି କି ନାହିଁ।
ନାଇଁ, ଆପଣ ସିଗ୍ନେଚର ହୁଏତ ନ ଜାଣିକିରି କରିଥିବେ, କିନ୍ତୁ ଆପଣଙ୍କୁ ତ ପଚରା ଯାଇଥିବ ନା ଆପଣଙ୍କ କିଡନୀ କଢ଼ା ହବ ବୋଲି।
ଆପଣଙ୍କ କିଡନୀ ବାହାର କଲା ପୂର୍ବରୁ ଗୋଟେ ସିଗ୍ନେଚର କରାହେଇଥିବ ଯେ ଆପଣଙ୍କୁ କୁହାହେଇଥିବ ଯେ ଆପଣଙ୍କ ଗୋଟେ କିଡନୀ ନିଆହଉଛି।
ସେ କିଡନୀ କରା ମତେ ଅପରେସନ ହବ ପଚରା ହେଇଛି।
ତାପରେ ଗୋଟେ କାଉନସେଲିଂ ହୁଏ ସେଥିରେ ସେଥିରେ ପଚରାଯାଏ, ଭିଡିଓ କାଉନସେଲିଂ ରଖାଯାଏ ତାକୁ।
ଅପରେସନ ହବ ବୋଲି ପଚରା ହେଇଛି। ମୋ ବାପା ହେଲା, ମୋ ବାପା ନାଁ ହେଲା ସାହା। ମୋ ବାପା ନାଁ ହେଲା ଶ୍ୟାମଳ ସାହା।
ନାଇଁ, ଠିକ ଅଛି, ଆପଣଙ୍କୁ ତ ଥରେ କି ପଚାରିଥିବ ଯେ କିଡନୀଟା କଢ଼ା ହବ ବର୍ତ୍ତମାନ ଆଉ ଜଣଙ୍କ ଦେହରେ ଲାଗିବ, ଆପଣ ରାଜି ଅଛନ୍ତି କି ନାହିଁ?
ମୁଁ ତ ମାଜି ନାହିଁ ନା।
ଖାଲି କ'ଣ ସିଗ୍ନେଚର ହେଇଥିବ?
ମତେ ସେତେ କଥା କିଛି ପଚାର ମତେ ଏତିକି ପଚରା ହେଇଛି ଯେ ତମେ ଇଏ ଅପରେସନ ପାଇଁ ରାଜି କି ନାହିଁ। ମୁଁ ହଁ କହିଛି।
ହଁ, ଡକ୍ଟର ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ଗୋଟେ କିଡନୀ ରାକେଟ ରାଜ୍ୟରେ ସକ୍ରିୟ ଅଛି? ମାଲକାନଗିରିର ଜଣେ ବ୍ୟକ୍ତି ଯିଏ ଗାଁରେ ରୁହନ୍ତି ମଫସଲ ଅଞ୍ଚଳରେ, ସେ ଭୁବନେଶ୍ୱର ଆସିବେ ଆଉ ତାଙ୍କ କିଡନୀଟା ଆଉ ଜଣଙ୍କୁ ବିକ୍ରି କରିଦେବେ, ଟଙ୍କା 16 ଲକ୍ଷ ଟଙ୍କା ନେଇ ଆସିବେ, ଏକଥା ସ୍ତ୍ରୀ ଜାଣିପାରିବେ ନାହିଁ, ଏମିତି କିଛି ଭିତିରିଆ ରାକେଟ ଥିବ କି?
ନାଇଁ, ମତେ କାହିଁ ଲାଗୁନି ଏମିତି କିଛି ର୍ୟାକେଟ ଥିବ। କାହିଁକିନା ଆମେ ତ ଏତେ ବର୍ଷ ଏଠି ରହିଲୁଣି ଭୁବନେଶ୍ୱରରେ ବି 15 ବର୍ଷ ହେଲାଣି ରହିଲୁଣି, କେବେ ଏମିତି ଆମେ ରାକେଟ ବିଷୟରେ ତ କେବେ ଶୁଣିନାହୁଁ। କାହିଁକିନା ସବୁ ଜିନିଷ ଆମର ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ। ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏପରୁ ବିନା ଆପ୍ରୁଭାଲରେ କିଛି ହେଇପାରିବ ନାହିଁ। ଆଉ ଏ ଆମର ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ ବହୁତ ଷ୍ଟ୍ରିକ୍ଟ, ଆଉ ତାକୁ ପୁରା ଫଲୋ କରାଯାଉଛି। ଫଲୋ କଲା ପରେ ଯାଇକି ନୋ ଅବଜେକ୍ସନ ସାର୍ଟିଫିକେଟ ପରେ ଯାଇକି ହେଇପାରୁଛି। ତେଣୁ ରାକେଟ କଥା ମୁଁ କାହିଁକି ଆମ ଓଡ଼ିଶା କଥା, ଆମ ଅନ୍ୟ ରାଜ୍ୟରେ ହେଇଥାଇ ପାରୁଥାଏ, କିନ୍ତୁ ଆମ ଓଡ଼ିଶାରେ ଏଇଟା କେବେ ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ଏହା ଉପରେ ଇନଭେଷ୍ଟିଗେସନ ଜରୁରୀ, ଏ ସମ୍ପର୍କରେ ଅଧିକ ତଦନ୍ତ ଜରୁରୀ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ତାଙ୍କ ଦେହରୁ କିଡନୀଟି ବାହାରିଲା, ଆଉ ଜଣଙ୍କ ଦେହରେ ପ୍ରତ୍ୟାରୋପଣ କରାଗଲା। ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ବହୁତ ଧନ୍ୟବାଦ ରଞ୍ଜିତା କୁଣ୍ଡୁ।